ନ ଜାଣିଲା ଭଳିଆ କାହାର ପୃଷ୍ଠ ଦିଟାକୁ ଧରି ଦିଅନ୍ତି, କାହାର ସ୍ତନକୁ ଧରି ଦିଅନ୍ତି, କାହାର ଗାଲରେ ଗାଲ ଠୋଲି ଦିଅନ୍ତି, କାହାର ଜାନୁରେ ଜାନୁ ଠୋଲି ଦିଅନ୍ତି। ଏମିତି ବିଭିନ୍ନ ପ୍ରକାର ଆଜ୍ଞା ଅଘଟଣ ଘଟା କରି ସେ ଗଭୀର ଜଳ ମଧ୍ୟରୁ ସମସ୍ତ ସଖୀଙ୍କୁ ବାହାର କରିଛି। ସେଇ ସମୟରେ କଣ ହେଇଛି? ସ୍ୱପୁରତେ ଜଳେ ଥରେ ଯେ ଅନାଇ ଦେଲେ ମୋହନ ମୋହନ ଛବି ଦିଶିଲା ପୁରୀ। ମଥୁରାକୁ ଯିବା ପାଇଁ କାମ ରୁଚିଲା ନାହିଁ, ତାର ସେ ହୋଇଲୁ ନାହିଁ ସର୍ବେ ଶଙ୍କା ମଧୁର ହୋଇଲା, ଶଙ୍କା ମଧୁର ହୋଇଲା। ତଳେ ଗୀତେ କହିଲା। ଆଜ୍ଞା, ଯେତେବେଳେ କୃଷ୍ଣ ଗଭୀର ଜଳ ମଧ୍ୟରୁ ସମସ୍ତ ସଖୀଙ୍କୁ ବାହାର କରିଦେଇଛନ୍ତି, ସେତେବେଳେ ଗୋପୀମାନେ ଜଳରେ ଦେଖିଲେ କୃଷ୍ଣ, ସ୍ଥଳରେ ଦେଖିଲେ କୃଷ୍ଣ, ବାହାରେ ଦେଖିଲେ କୃଷ୍ଣ, ଭିତରେ ଦେଖିଲେ କୃଷ୍ଣ। ଆମର ଗୋଟେ ଗୀତ ଥିଲା ଆଜ୍ଞା, ତୋର ଆଗରେ ଦେଖିଲେ ଯେନ୍ତା, ଆର ପଛରେ ଦେଖିଲେ ସେନ୍ତା। କେମିତି ଗୋଟେ ଗୀତ ଅଛି ନା?
ବିଶେଷ ଘୋଷଣା, ଉକ୍ତ ଗ୍ରାମର ଲୋକନାଥ ବାବୁ ଆମର ଦୁଆରୀ ମଣିଷକୁ 50 ଗୋଟି ସ୍ୱର୍ଣ୍ଣମୁଦ୍ରା ଅର୍ପଣ କରିଛନ୍ତି। ବିଶ୍ୱନାଥ ଗୌଡ଼ ବାବୁ, ସେ ବାବୁ ମଧ୍ୟ 50 ଗୋଟି ସ୍ୱର୍ଣ୍ଣମୁଦ୍ରା ଆମର ଦୁଆରୀ ମହାଶୟକୁ 50 ଗୋଟି, ଏପରି ଦୁଇ ଜଣ ବ୍ୟକ୍ତି 100 ଗୋଟି ସ୍ୱର୍ଣ୍ଣମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଏହି ସୁଭଦ୍ରା କାଳୁଆ ନାଟ୍ୟ କଳା ସଂସଦ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। କଳାର ଉଦ୍ୟୋକ୍ତା।
ଆଜ୍ଞା, ଯୋଉ ସଖୀମାନେ ଗୋପୀମାନେ ଯୁଆଡ଼େ ଚାହିଁଲେ କୃଷ୍ଣଙ୍କର ଖାଲି ଛବି ଦେଖିଲେ। ହେଲେ ଗୋପୀମାନେ ସିନା ଭାବିଥିଲେ ଆମେ ମଥୁରାକୁ ଯିବୁ, ଦଧି ବିକ୍ରି କରିବୁ, ପରେ ଫେରିବା ସମୟରେ କୃଷ୍ଣଙ୍କୁ ଦର୍ଶନ କରି ଆସିବୁ। ଆଉ କଣ ଯିବେ ଆଜ୍ଞା? ସେଠୁ ଗୋପୀମାନେ କଣ କଲେ? ଗୋପକୁ ଫେରିଲେ।
ଆଚ୍ଛା।
ଏମିତି ଆଜ୍ଞା କୃଷ୍ଣ ଜଣେ କୌତୁକିଆ ଲୋକ, ସେ ନଟୁକୁଟିଆ ହୁଅନ୍ତି ଆଜ୍ଞା। ଆପଣ ରଖନ୍ତୁ ତାଙ୍କ ଭଉଣୀ। ବେଶୀ ସମୟ ନାହିଁ, ଟିକେ ଟିକେ ଜଲ୍ଦି ଜଲ୍ଦି କରିକି ପଳାଇବି।